ପାଠ ପଢ଼ିବା ବଦଳରେ ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ସ୍କୁଲ ପଡ଼ିଆରେ ବିଦ୍ୟୁତ୍ ଆଘାତ ଲାଗି ହରାଇ ବସିଛି ନିଜର ମାନସିକ ଭାରସାମ୍ୟ। ଅର୍ଥ ଅଭାବରୁ ଚିକିତ୍ସା ତାଙ୍କ ପାଇଁ ସାତ ସପନ। ଶିକୁଳିରେ ବନ୍ଧା ଜୀବନ। ଏମିତି ଜୀବନ ବିତାଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 10 ନମ୍ବର ୱାର୍ଡର ଗଣେଶ ବାରିକ। ଗଣେଶଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାରିକ ଚାଲିଗଲା ପରେ ଭାଙ୍ଗି ପଡ଼ିଛନ୍ତି ମା ରୁକ୍ମିଣୀ। ଗଣେଶଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ପରିବାର ଲୋକ। ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ ବି ଭଲ ହୋଇପାରନ୍ତା ବୋଲି କହିଛନ୍ତି ଗଣେଶଙ୍କୁ ଚିକିତ୍ସା କରୁଥିବା ଡାକ୍ତର।
ବଦମାସ କରୁଛି, ଦୁନିଆ ଆଡ଼େ ବୁଲୁଛି, ପାଗଳାମି କରୁଛି, ମାରଧର କରୁଛି। ଆଉ ସେଇଥିପାଇଁ ବାନ୍ଧିକି ରଖିଛୁ, କେହି ନାହାନ୍ତି, ବାପା ନାହିଁ, ଆଉ ମୁଁ ପାରୁନି। ଛୋଟ ଛୁଆ ସବୁ। ସରକାର ଯଦି କିଛି ମିଳନ୍ତା ସାହାଯ୍ୟ, ଟିକେ ଭଲ କରନ୍ତି।
ସେ ଯେତେବେଳେ ବାଲନଗର ସ୍କୁଲରେ ପଢ଼ୁଥିଲା, ସେ ସମୟରେ ଇଲେକ୍ଟ୍ରିକ୍ ସକ୍ ତାକୁ ଲାଗିଥିଲା, ଯାହାଫଳରେ କି ପିଲାଟି ପାଗଳ ହେଇଯାଇଥିଲା। ତେଣୁ ତାଙ୍କର ଆର୍ଥିକ ପରିସ୍ଥିତି କୌଣସି ସହଯୋଗ କରୁନି। ସେମାନେ ବାହାରେ ନେଇକି କଟକ କିମ୍ବା ବାହାରେ ନେଇକି ଦେଖିବା, ପାଗଳାଗାରରେ ଦେଖିବା ସବୁ ସମ୍ଭବ ହେଉନି।
ତାକୁ ଯଦି ଆମ ଗଭର୍ଣ୍ଣମେଣ୍ଟର ତ ବହୁତ ମାନେ ଏବେ ବହୁତ ଫ୍ୟାସିଲିଟି ଆସିଲାଣି, ତାକୁ ଯଦି ଏସ୍ସିବିକୁ ନେଇକି ସାଇକେଟ୍ରିକ୍ ଡିପାର୍ଟମେଣ୍ଟରେ ଦେଖା ହୁଅନ୍ତା, ସେ ନିଶ୍ଚିତ ଭାବେ ଭଲ ହୁଅନ୍ତା।